ଟଙ୍କା କେଉଁଠି ଖର୍ଚ୍ଚ କରିପାରିବା? ଟଙ୍କା ଖର୍ଚ୍ଚ କଲେ ବି, ଯଦି ବି ନିଜ ଆଖି, କିଡ଼ନୀ ସବୁ ବିକ୍ରି କରିକି ବି ଯଦି ନ୍ୟାୟ ପାଇଁ ଲଢ଼ିବା ବି, ଆମକୁ ନ୍ୟାୟ ଏ ସରକାର ଦେବେନି। ଯଦି ଟଙ୍କା ଆମ ପାଖରେ ନାହିଁ, ଆମେ ଟଙ୍କା କେଉଁଠୁ ପାଇବା? ଆଖି ତ ଦେଇପାରିବାନି, କିଡ଼ନୀ ଆଉ ଲିଭର୍ ଏଗୁଡ଼ା ବି ଦେଇକି ଯଦି ଆମେ ଲଢ଼ିବା, ଆମକୁ ମିଳିବନି ନ୍ୟାୟ।
ଏ ଅଭିଯୋଗ ନେଇକି କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଛନ୍ତି ଆପଣ?
ମୁଁ ଏକୁଟିଆ ତ ପ୍ରାୟ ମୟୂରଭଞ୍ଜରୁ ଖୋର୍ଦ୍ଧା ପହଞ୍ଚିଛି। SP, DSP, ଯେତେ କ୍ରାଇମ୍ ବ୍ରାଞ୍ଚ, ପୁଣି ଯେଉଁ ଆମର କ୍ରାଇମ୍ DG ସନ୍ତୋଷ ଉପାଧ୍ୟାୟ, ସମସ୍ତଙ୍କ ପାଖକୁ ଗଲି। ହାଇକୋର୍ଟ ଗଲି। ହାଇକୋର୍ଟ ଇନଭେଷ୍ଟିଗେସନ୍ ପାଇଁ କମିଶନରେଟ୍ ପୋଲିସକୁ ଦେଲା। YV Khurania ଥିଲେ କମିଶନରେଟ୍ ପୋଲିସ, ଆଉ ଆମର ଯେଉଁ ସତ୍ୟବ୍ରତ ଭୋଇ ଥିଲେ DCP। କେହି ମୋତେ ନ୍ୟାୟ ଦେଲେନି ପୁଅ। ଆଜିକି 8 ବର୍ଷ ହେଲା ମୁଁ ଲଢ଼ି ଚାଲିଛି। ତାପରେ ଆମ ନ୍ୟାୟ ପରିବାରଙ୍କ ସହିତ ଆମେ ଏକଜୁଟ ହେଇକି ବି ତାପରେ ବି ଲଢ଼ୁଛେ, କୌଣସି କିଛି ନାହିଁ। ସୁବାସିନୀ ବେହେରା ଓରଫ ପୋଥାଳ। ମୋ ଘର ମୟୂରଭଞ୍ଜର ଉଦଳାରେ ଆଉ ୱାର୍ଡ଼ ନମ୍ବର 3 ନାଗପାଳ। ମୋ ପୁଅ ଭୁବନେଶ୍ୱର ଯେଉଁ ଖଣ୍ଡଗିରି ଛକରେ ଭୂଜଳ ଭବନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। ତାକୁ ଡେଲ୍ଟା ଛକରେ ରେସିଡେନ୍ସିଆଲ ନା ରେସିଡେନ୍ସି ଗେଷ୍ଟ ହାଉସ୍ରେ ଥିଲା, ତାକୁ ମର୍ଡ଼ର କରାଗଲା। ତେଣୁ ମୁଁ ତ ଏଜ୍ ହେଇଯାଇଥିଲା, ମୁଁ ଗାଁରେ ରହୁଥିଲି, ଉଦଳାରେ ରହୁଥିଲି। ତାପରେ ମର୍ଡ଼ର ପରେ 3 ଦିନ ପରେ ମୁଁ ଆସିକି ପହଞ୍ଚିଲି। ସେତେବେଳକୁ ଶବ ପୁରା ପଚିକି, ମାନେ ଚମଡ଼ା ଦେହରୁ ଉଠିଲାଣି। ତାପରେ ମୁଁ ସମସ୍ତଙ୍କ ଦ୍ୱାରସ୍ଥକୁ ଗଲି। ତାପରେ ଖଣ୍ଡଗିରି ଥାନାର IIC Saroj Sahu ଥାଆନ୍ତି, ସିଏ ଗୋଟେ ଲେଡ଼ି କନେଷ୍ଟବଳ ଦ୍ୱାରା ମୋତେ ଠେଲିକି ଥାନାରୁ ବାହାର କରିଦେଲେ। କହିଲେ, "ବୁଢ଼ୀ, ତୋ ପୁଅ ତ ଖଟରୁ ପଡ଼ିକି ମରିଛି। ଗୋଟେ ଏଇ ଫଟୋ ଦେଖନ୍ତୁ, ଗୋଟେ 34 ବର୍ଷର ପିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ଖଟରୁ ପଡ଼ିକି ମରିଯିବ?" ତେଣୁ ଏଇଭଳିଆ ଭୁଆଁ ବୁଲେଇଲେ ପୋଲିସ ବାଲା। ସେଥିରେ ଯେ ପୋଲିସ ଯେଉଁ ରେସିଡେନ୍ସି ଗେଷ୍ଟ ହାଉସ୍ର ଯିଏ ମାଲିକ, ସିଏ ତାଙ୍କ ଘର ପିପିଲି, ଆଉ ପ୍ରଦୀପ ମହାରଥୀ ଘର ବି ପିପିଲି, ଇନଭେଷ୍ଟିଗେସନ୍ ଅଫିସର ରାକେଶ ସାମନ୍ତରାୟ ଘର ବି ପିପିଲି। ତେଣୁ ସମସ୍ତେ କେସ୍ଟାକୁ ରଫା ଦଫା କରିଦେଲେ, ଆଉ କୌଣସି କଥା ବୁଝିଲେନି। ଆମେ ନ୍ୟାୟ ପରିବାର ତ ଲଢ଼େଇ କରୁଛୁ ଏତେ ଦିନ ହେଲା। ମୁଁ ଦୀର୍ଘ 8 ବର୍ଷ ହେଇଗଲା, 16/7/2016ର ଏଇ ଘଟଣା, ଆଜିକି 24 ମସିହା ହେଲା। 8 ବର୍ଷ ଲଢ଼େଇ କରୁଛୁ, କିଛି ନ୍ୟାୟ ମିଳୁନି। ସରକାର କହୁଛନ୍ତି ମୋ ପରିବାରର 4.5 କୋଟି ଓଡ଼ିଆ ମୋ ପରିବାର, ଆଉ ଲେଡ଼ିଜ୍ମାନଙ୍କୁ ମୁଁ ବହୁତ ସମ୍ମାନ ଦେଉଛୁ। ବିଧବା ଯାହାର କେହି ନାହାନ୍ତି, ମୋର ପୁଅ ଏକମାତ୍ର ଭରସା ଥିଲା। ସେ କହନ୍ତିନି, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ତେଣୁ ପୁଅ ଛଡ଼ା ନାହାନ୍ତି ମୋର କେହି। ମୁଁ ଏଇନା ରାସ୍ତାରେ ଚାଲିକି ଯଦି ପଡ଼ିକି ମରିଯାଏ ବି, ମୋ ଡେଡ଼୍ ବଡ଼ି ଉଠେଇତେ ବି ମୋର ଆଉ କେହି ନାହିଁ। ତେଣୁ ସରକାରଙ୍କ ପାଖରୁ ଆମେ ନ୍ୟାୟ ପରିବାର ମିଶିକି ଯେତେ ନ୍ୟାୟ ମାଗୁଛେ, ଯେତେ ଗଳା ଛଡ଼େଇକି ହାତ ଯୋଡ଼ିକି ମିନତି କରୁଛେ, କୌଣସି ଜିନିଷ ସେମାନେ ଶୁଣୁନାହାନ୍ତି। ସରକାର ଶୁଣୁନାହାନ୍ତି, ପୋଲିସ ବି ଶୁଣୁନି। ନା ଆମକୁ ନ୍ୟାୟ ମିଳୁଛି, ନା ଆମେ ଭଲରେ ବଞ୍ଚି ପାରୁଛେ। ତେଣୁ ପୁଅ ଯେଟା ପଚାରିଲ ତମେ ଯେ ଗୋଟେ ମା ଯେତେବେଳେ ଏଜ୍ ହେଇଯାଏ, ଗୋଟେ ମା ତା ପୁଅକୁ ହରେଇଲେ କେମିତି ଲାଗେ, ସିଏ କେବଳ ଜାଣୁଥିବ। ମାନେ ଅଧା ବାଟର ପୁଅ ହାତ ଛାଡ଼ିକି ଚାଲିଗଲା, କେହି ନାହାନ୍ତି। ଆଉ କେହି ଗୋଟେ ପାଖରେ ଥିଲେ, ପୁଅ ଭରସା ଥିଲେ, ହଁ, ସେ ପୁଅ ଯଦି ନହେଲା ଆଉ କାହା ସାହାରାର ଆସିବ। ଏମିତି ଚାଲିଛି ସଂଗ୍ରାମ। ତେଣୁ ଆମକୁ ତ ମିଳୁନି ନ୍ୟାୟ। ଯେହେତୁ ନ୍ୟାୟ ନ ମିଳିବ, କ'ଣ କରିବା? ନବୀନ ପଟ୍ଟନାୟକ ଯାହା ମୁହଁରେ କହୁଛନ୍ତି, ନବୀନ ପଟ୍ଟନାୟକ ଯଦି ଯେଟା ମୁହଁରେ କହୁଛନ୍ତି ସେଇଟା ଯଦି ସିଏ ଉପଲବ୍ଧି କରିପାରିଥାନ୍ତେ, ସେ ନିହାତି ହାଇକୋର୍ଟ ଅର୍ଡ଼ର ଦେଲା ପରେ ପୋଲିସ ତ ଇନଭେଷ୍ଟିଗେସନ୍ କରିପାରନ୍ତା ନା। ଆମର ଓଡ଼ିଶାର ସବୁଠାରୁ ନ୍ୟାୟାଳୟ କିଏଟା? ହାଇକୋର୍ଟ। ହାଇକୋର୍ଟ ପରେ ବି ପୋଲିସ ସ୍ଥାନ। ତେଣୁ ସେତେବେଳେ ପ୍ରଦୀପ ମହାରଥୀ ମନ୍ତ୍ରୀ ଥିଲେ। ତେଣୁ ପ୍ରଦୀପ ମହାରଥୀଙ୍କ ଘର ଗାଁର ଲଜ୍ ମାଲିକ ଘର, ଲଜ୍ ମାଲିକ ଜାଣିଛି ନା ଗୋଟେ ଲଜ୍କୁ ଯାଏ ଲୋକ କାହିଁକି ସେ ପାଇଁ। ଯଦି ଜଣେ ଲଜ୍ରେ ରହିକି ତା ମର୍ଡ଼ର ହୁଏ, ତାହେଲେ ସେଠି ଲଜ୍ ମାଲିକ ବି ତା ଭିତରେ ଇନଭଲ୍ଭ, ସେ ଜାଣିଛି। ନ ମାରିଲେ ବି ସେ ଜାଣିଛି କିଏ ମାରିଛି। ତେଣୁ ମୁଁ ତ ଏଇ ବୟସ ହେଇଗଲାଣି, ନିଜ ଚାଲିବା ପାଇଁ ଅକ୍ଷମ। ମୁଁ ସରକାରଙ୍କ ବିରୁଦ୍ଧରେ ଏମାନଙ୍କ ସାଙ୍ଗରେ ମିଶିକି ଲଢ଼େଇ କରୁଛୁ। ଆଉ ଯେଟା ପୁଅ କହିଲ, କହିଲି ପରା, ଯଦି ଆମେ ଅତି ବଢ଼ି ବଢ଼ି କିଡ଼ନୀ ବିକ୍ରି କରିବା, ନହେଲେ ଲିଭର ବିକ୍ରି କରିବା, ବିକ୍ରି କରିକି ଯାହା ପଇସା ପାଇବା ବି ଲଢ଼ିଲେ ଆମକୁ ବି ନ୍ୟାୟ ମିଳିବନି।